କବି ଗୋପବନ୍ଧୁଙ୍କ ଭାଷାରେ ଉତ୍କଳର ରାଜା ସ୍ୱୟଂ ଜଗନ୍ନାଥ, ଗଜପତି ରାଜା ତାହାଙ୍କ ରାଉତ। ଗଜପତି ଓ ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ଦୁଇଟି ଶବ୍ଦ ଅଭିନ୍ନ ଓ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଶ୍ରୀମନ୍ଦିରରେ ବର୍ତ୍ତମାନ ପ୍ରଚଳିତ 120 ପ୍ରକାରର ସେବା ମଧ୍ୟରୁ ଗଜପତି ସେବା ଏକ ମହାନାୟକ ସେବା ଭାବରେ ସ୍ୱୀକୃତି ଲାଭ କରିଛି। କାଶୀ ରାଜାଙ୍କୁ ନରପତି, ମହାରାଷ୍ଟ୍ର ଦେଶର ରାଜାଙ୍କୁ ଛତ୍ରପତି, ମଦ୍ର ଦେଶର ରାଜାଙ୍କୁ ଅଶ୍ୱପତି କୁହାଯିବା ଭଳି ପୁରୀ ମହାରାଜଙ୍କୁ ଗଜପତି କୁହାଯାଏ। ତେବେ ଗଜପତି ମହାରାଜା ଠାକୁର ରାଜା ଭାବରେ ପରିଚିତ ହେବା ପ୍ରକ୍ରିୟା ତୃତୀୟ ଅନଙ୍ଗ ଭୀମଦେବଙ୍କ ଠାରୁ ଆରମ୍ଭ ହୋଇଥିବା କୁହାଯାଇପାରେ। କାରଣ ସେ ହିଁ ଶ୍ରୀଜଗନ୍ନାଥଙ୍କ ସାର୍ବଭୌମତ୍ୱକୁ ସ୍ୱୀକାର କରି ନିଜକୁ ଜଣେ ବିନମ୍ର ରାଉତ ବା ସେବକ ଭାବରେ ଘୋଷିତ କରିଛନ୍ତି। ଏହି କ୍ରମରେ ଅଦ୍ୟାବଧି ରାଜୁଡ଼ା ନଥିଲେ ସୁଦ୍ଧା ଗଜପତିଙ୍କୁ ଠାକୁର ରାଜା ଭାବରେ ଉତ୍କଳର ପୁରପଲ୍ଲୀରେ ସମ୍ମାନ ଦେବା ସହ ତାଙ୍କ ଆଦେଶ ଅବମାନନାର ଅର୍ଥ ଜଗନ୍ନାଥଙ୍କ ଦ୍ରୋହୀ ହେବା ବୁଝାଯାଏ। ପ୍ରଥମ ସେବକ ହିସାବରେ ଶ୍ରୀଜୀଉମାନଙ୍କର ରଥ ମାର୍ଜନା, ଛେରା ପହଁରା ଓ ରାଜବନ୍ଦାପନା ନୀତି ଠାକୁର ରାଜାଙ୍କ ଦ୍ୱାରା ଆଜି ପର୍ଯ୍ୟନ୍ତ ପରମ୍ପରା କ୍ରମେ ସମ୍ପାଦିତ ହୋଇଆସୁଛି। ଘୋରା ଚନ୍ଦନ ଛିଞ୍ଚି ପୁଷ୍ପ ପକାଇ ଓଳାଇବା କାର୍ଯ୍ୟ ହିଁ ଛେରା ପହଁରାର ଅନ୍ତର୍ଭୁକ୍ତ। ଏଠାରେ ଜଣେ ରାଜା ସେବକ ଭଳି ସବୁ ଜାତିର କର୍ମ କରି ତାର ଆଦର୍ଶ ପ୍ରତିପାଦନ କରୁଛି। ଯଥା ଠାକୁର ରାଜା ବ୍ରାହ୍ମଣ ଭଳି ପୂଜାର୍ଚ୍ଚନା କରୁଥିବା ବେଳେ କ୍ଷତ୍ରିୟ ଭଳି ବେଶ ପୋଷାକ ଧାରଣ କରି ବୈଶ୍ୟମାନଙ୍କ ଭଳି ଶ୍ରୀପୟର ମାଳ, ଶିର କପଡ଼ା ଓ ମହାପ୍ରସାଦ ଗ୍ରହଣ ଓ ଶୂଦ୍ରଚିତ ବିଧିରେ ଛେରା ପହଁରା କାର୍ଯ୍ୟ ନିର୍ବାହ କରିଥାନ୍ତେ। ଏଠି ରାଜା ରାଜଙ୍କ ସେବକ। ପୁରୀର ଠାକୁର ରାଜାଙ୍କ ନାମ ପୂର୍ବରୁ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, ଅଭୟତି ଭୂତ ଭୈରବ ଦୁଃସହ ଦୁଶାସନ, ଅନି ନିରଣେ ରାଉତ ରାୟ, ଅତୁଳ ବଳି ପରାକ୍ରମ ସଂଗ୍ରାମ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ବୀରାଧି ବୀରବର ମହାପ୍ରତାପୀ ଶ୍ରୀ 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 ମହାରାଜ ଦିବ୍ୟ ସିଂହଦେବ ବୋଲି ଲେଖାଯାଏ। ଗଜପତି ମହାରାଜ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜା ନୀତି ସହ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟକ୍ଷ ସମ୍ପର୍କ ରଖି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ପୃଷ୍ଠପୋଷକତା କରୁଥିବାରୁ ତାଙ୍କୁ ଉତ୍କଳର ଠାକୁର ରାଜା କୁହାଯାଏ। ତେଣୁ ପତିତ ପାବନ ଜଗନ୍ନାଥଙ୍କ ନିକଟରେ ରାଜା ମଧ୍ୟ ସେବକ। ଏହି ମହନୀୟ ଓ ଆକର୍ଷଣୀୟ ସେବା କାର୍ଯ୍ୟ ପରମ୍ପରା କ୍ରମେ ଚଳି ଆସୁଥିବାରୁ ଜଗନ୍ନାଥ ଧର୍ମରେ ସମସ୍ତ ଜାତି ଓ ମଣିଷ ସମାନ। ଗଜପତି ମହାରାଜା ଚାରି ବର୍ଣ୍ଣର କାର୍ଯ୍ୟ ଗୋଟାଏ ମୁହୂର୍ତ୍ତରେ ତୁଳାଉଥିବାରୁ ତାଙ୍କର ମହନୀୟ ସେବା ପୂଜା ନୀତି ଏକ ଅଭିନବ ସମନ୍ୱୟ ଓ ସାମ୍ୟବାଦର ଧ୍ୱଜା ଉଡ଼େଇ ଶ୍ରୀ ଜଗନ୍ନାଥଙ୍କ ତୀର୍ଥରାଜ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ ଉତ୍କଳର ଗୌରବ ବିଶ୍ୱ ବ୍ରହ୍ମାଣ୍ଡରେ ଦର୍ଶାଇ ପାରିଅଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରାର ମୌଳିକ ନୀତି ସହିତ ଠାକୁର ରାଜା ଗଜପତିଙ୍କର ନିଃସ୍ୱତ ସମ୍ପର୍କ ରହିଛି। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥଙ୍କ ସହ ଗଜପତି ମହାରାଜଙ୍କର ସମ୍ପୃକ୍ତି ସର୍ବଶ୍ରେଷ୍ଠ। ଗଜପତି ମହାରାଜ ପୁରୀର ମହାରାଜା ରୂପେ ଦେବାଧିରାଜ ଶ୍ରୀ ଜଗନ୍ନାଥଙ୍କୁ ସ୍ୱୀକାର କରି ନିଜକୁ ତାଙ୍କ ରାଉତ ରୂପରେ ଅଭିହିତ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ସେ କମ୍ବୁ କଟକେ ରାଜାନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚଉବର୍ଗ ହେବାକୁ ସମର୍ଥ। Bureau report, live life Odia.